ଆବାସ ଯୋଜନା କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମିଲିକରି ଗୋଟେ ନୂଆ ଅପଡେଟ୍ ଆନିଛନ୍। ଯେନ୍ମାନେ ବି ଉର୍ବନ ଏରିଆନେ ରହୁଛନ୍ ବେଲେ କେତେ ଟଙ୍କା ମିଲବା ଆଉ ଯେନ୍ମାନେ ରୁରାଲ ଅଞ୍ଚଳରେ ରହୁଛନ୍ ବେଲେ କେତେ ଟଙ୍କା, ମାନେ ଗାଁ ଗହଲି ଲୋକେ କେତେ ଟଙ୍କା ମିଲବା ଆଉ ସହରନେ ରହୁଥିଲେ ବେଲେ କେତେ ଟଙ୍କା ମିଲବା। କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର 2025 ନେ ଯେନ୍ଟାକି ମିଶିକରି ଗୋଟେ ଅପଡେଟଟା ଆନିଛନ୍ ଆଉ ସେ ଅପଡେଟଟା ଆମେ ଜାନ୍ମା ଯେ କେତେ ଟଙ୍କା ମିଲବା। ତ ନିହାତି ଭାବରେ ଜାଣିପାରବେ AIP ନେ ଯେନ୍ ଏରିଆ ଆସିଛେ ବେଲେ କେତେ ଟଙ୍କା ମିଲବା ଆଉ ନନ୍ AIP ନେ ଆସିଛେ ବେଲେ କେତେ ଟଙ୍କା ମିଲବା। AIP ଆଉ ନନ୍ AIP ବି କାଣା ଜାନ୍ମା। ତ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଗୋଟେ ନୂଆ ଅପଡେଟ୍ ଆସେ। ଯେନ୍ ମାନେ ବି ଆମର ଚ୍ୟାନେଲକେ ନୂଆ କରି ଦେଖୁଛନ୍ ବେଲେ ସବସ୍କ୍ରାଇବ କରବେ ଆଉ କେନ୍ କେନ୍ ଜିଲ୍ଲାନୁ ଦେଖସ ବେଲେ କମେଣ୍ଟ କରବେ। ଫାଇନାଲି ଆମର ଭାଇ ଜଣେ କମେଣ୍ଟ କରିଥିଲେ କେନ୍ଦୁଝର ଜିଲ୍ଲା, ତ ତାଙ୍କ ଜିଲ୍ଲାନେ ସର୍ଭେଟା ଷ୍ଟାର୍ଟ ହେଇ ସାରିଲାନା। ଦେଖ, ଆବାସ ଯୋଜନାରେ ଅନଲାଇନ ସମସ୍ତଙ୍କର ଯେନ୍ଟାକି କମ୍ପ୍ଲିଟ୍ ହେଇସାରିଲା, ତାପରେ ସର୍ଭେଟା ବି ଷ୍ଟାର୍ଟ ଚାଲିଛେ। ବେଶୀକାଂଶ ଜିଲ୍ଲାନେ ଚାଲିଛେ, ହେଲେ ଆମର ପଶ୍ଚିମ ଓଡ଼ିଶା ଆଡ଼େ ଟିକେ ନେଇ ଚାଲବା ନି ହେଲେ ପୂର୍ବ ଓଡ଼ିଶା ଆଡ଼େ ସବୁ ଡିଷ୍ଟ୍ରିକ୍ଟ ନେ ସରି ଯାଇ ସାରିଲାନା। ଆଉ କେନ୍ କେନ୍ ଡିଷ୍ଟ୍ରିକ୍ଟ ନେ ସରିଛେ, ନିହାତି ଭାବରେ କମେଣ୍ଟ କରବେ। ଆଉ ଆପଣମାନେ ଜାନବେ ଯେ କେତେ ଟଙ୍କା ମିଲବା ଘର ବନାବା ଲାଗି ଆଉ ଆପଣମାନେ ନନ୍ AIP ଆଉ AIP ନେ କାଣା ଫରକ ଅଛି, ନିହାତି ଭାବରେ ଜାନବା। ଆଉ ସହର ଅଞ୍ଚଳରେ ରହୁଥିବା ଲୋକ ତ ମାଲାମାଲ, ସେମାନକେ ତ ବେଶୀ ଟଙ୍କା ମିଲୁଛେ। ତ ଭିଡ଼ିଓଟାକେ ଷ୍ଟାର୍ଟ କରବା ଆଗରୁ ଯେନ୍ମାନେ ବି ନୂଆ କରି ଦେଖୁଛନ୍ ବେଲେ ଚ୍ୟାନେଲକେ ସବସ୍କ୍ରାଇବ ଆଉ ଲାଇକ୍ କରବାଟା ନାଇଁ ଭୁଲ। PM ଆବାସ ଯୋଜନା ନେ ଗାଁ ଗହଲି ଅଞ୍ଚଳରେ ଯେନ୍ମାନେ ରହୁଛନ୍ ବେଲେ ସେମାନକେ କେତେ ଟଙ୍କା ମିଲବା, ଯେନ୍ଟାକେ କହେସନ୍ ରୁରାଲ, ଆଉ ଯେନ୍ମାନେ ସହର ଅଞ୍ଚଳରେ ରହେସନ୍ ବେଲେ ସେମାନକେ ଉର୍ବନ। ତ ଆପଣମାନେ ଜାଣିଲେ ଯେ ରୁରାଲ କେନ୍ ମାନକେ କହେସନ୍ ଆଉ ଉର୍ବନ କେନ୍ ମାନକେ କହେସନ୍। ବେଲେ ରୁରାଲ ଯେନ୍ମାନେ ଗାଁ ଗହଲି ନେ ରହେସନ୍ ବେଲେ ସେମାନକେ ରୁରାଲ ଆଉ ଯେନ୍ମାନେ ଆପଣ ଯେନ୍ମାନେ ଟାଉନରେ ରହେସନ୍ ବେଲେ ସେମାନକେ ଉର୍ବନ। ତ ଦେଖ, ଇନ କାଣା କୁହା ହେଇଛେ। ଦେଖ, ଯେନ୍ ବି ଆପଣମାନଙ୍କର IAP, ଯେନ୍ଟା କି ଆମର ସାଧାରଣ ଡିଷ୍ଟ୍ରିକ୍ଟ ମାନକେ ଦେଖ, ଯେନ୍ ଡିଷ୍ଟ୍ରିକ୍ଟ ନେ ଫସଲ ବେଶୀ ନିହେ, ମାନେ ଫେସିଲିଟି ଟିକେ କମ ଅଛେ ବେଲେ ସେ ଅଞ୍ଚଳକେ ଯେନ୍ଟା କି ଆପଣମାନଙ୍କର କୁହାଯାଏସି IAP। ମାନେ ଦେଖ, ସେନ ଆପଣମାନଙ୍କ ସାଧାରଣ ଜିଲ୍ଲା ନେ ଆସି ଆଉ ସେ ଜିଲ୍ଲା ନେ ବେଶୀ ଉନ୍ନତି ନେଇ ହେଇପାରେ। ଆଉ ଦେଖ, ସେ ଜିଲ୍ଲା ମାନକେ ଟିକେ ଅଧିକା ଟଙ୍କା ମିଲବା, ସେଟାକେ କୁହାଯାଏସି IAP। ତ IAP ଯେନ୍ କ୍ୟାଟେଗୋରୀ ନେ ଆପଣମାନଙ୍କର ଜିଲ୍ଲା ଆସୁଛେ ବେଲେ ସେନ ଟିକେ ଆପଣମାନକେ ସରକାରଟା ଜାଦା ଦେବେ। ଆଉ ଯେନ୍ଟା ନନ୍ AIP, ମାନେ ସବୁ କିଛି ସୁବିଧା ହଉଛି ବେଲେ ସେନ ଯେନ୍ଟା କି ଆପଣମାନକେ ଟିକେ କମ୍ ମିଲବା। ତ IAP ମାନେ ଯେନ୍ଟା କି ବି ସାଧାରଣ ଡିଷ୍ଟ୍ରିକ୍ଟ ଆଉ ନନ୍ AIP ମାନେ ଯେନ୍ ଆପଣମାନଙ୍କ ଡିଷ୍ଟ୍ରିକ୍ଟଟା ସବୁ ଆପଣମାନଙ୍କର ପାଖେ ଅଛି ବେଲେ ସେଟାକେ କୁହାଯାଏସି ନନ୍ AIP। ତ ଦେଖ, ଆମେ ଜାନ୍ମା ଯେ ଦେଖ, ସହର ଅଞ୍ଚଳରେ ପହେଲା ଆମେ ଜାନ୍ମା ଯେ କେତେ ଟଙ୍କା ମିଲବା। ଯେନ୍ମାନେ ବି ସହର ଅଞ୍ଚଳରେ ରହୁଛନ୍ ବେଲେ ସେମାନକେ 2,50,000 ଟଙ୍କା ତକ୍ ଯେନ୍ଟା କି ଆପଣମାନକେ ଏ କ୍ଲାସ୍ ସବସିଡିଟା ମିଲବା। ତ ଆପଣମାନେ ଦେଖିପାରୁଥିବେ, ସବୁଠୁ ସେମାନକେ ଏକା ଅଧିକା ଯେନ୍ଟା କି କ୍ଲାସ୍ ସବସିଡି ଦିଆଯାଉଛି, 2,25,00,000 ଟଙ୍କା ପର୍ଯ୍ୟନ୍ତ ସେମାନକେ ସବସିଡି ମିଲୁଛି। ଆଉ ଯେନ୍ଟା ହେଲା ଆମର ସାଧାରଣ, ଯେନ୍ଟା କି ଆମେ କହିସୁଁ ରୁରାଲ, ମାନେ ଆମ ଗାଁ ଗହଳିନେ ରହିବା ଲୋକେ, ଦେଖ, ସେମାନକେ ଦେଖ ସ୍କିମଟା ଅଛେ। IAP district ନେ ଅଛେ ବେଲେ ଆପଣମାନଙ୍କର 1,30,000 ଟଙ୍କା ଦିଆଯାଉଛେ। ଆଉ ଯେନ୍ଟା କି ନନ୍ AIP, ମାନେ ସବୁ ଆପଣମାନଙ୍କ ଜିଲ୍ଲାନେ ଯେନ୍ଟା କି ଫେସିଲିଟି ଅଛେ ବେଲେ ସେମାନକେ 1,20,000 ଟଙ୍କା ଦିଆଯାଉଛେ। ଆଉ ଯେନ୍ମାନେ ବି ଉର୍ବନ, ମାନେ ସହରନେ ରହୁଛନ୍ ବେଲେ ସେମାନକେ 2,50,000 ଟଙ୍କା ତକ୍ ଯେନ୍ଟା କି ସବସିଡି ମିଲୁଛେ। ତ ଆମର୍ ଜିଲ୍ଲା ଦେଖ, ଯେନ୍ କଳାହାଣ୍ଡି ଜିଲ୍ଲାନେ ଆମେ ଅଛୁ ବେଲେ ଆମରଟା IAP district, ମାନେ ଆମର ଡିଷ୍ଟ୍ରିକ୍ଟ ଟିକେ ଫେସିଲିଟି କମ୍ ଅଛି, ତ ଆମକେ ଟିକେ ଅଧିକା ଟଙ୍କା ମିଲବା। ତ ଆପଣମାନେ ବୁଝିପାରିଲେ ଯେ PM ଆବାସ ଯୋଜନାରେ କେତେ ଟଙ୍କା ପତେ ଆପଣମାନକେ ସବସିଡି ମିଲବା। ଆମେ ଏବେ ଜାନ୍ମା ଯେ PM ଆବାସ ଯୋଜନାର ଲିଷ୍ଟଟା ନିହାତି ଭାବରେ କେବକେ ଆସବା। ତ ଦେଖ, ଗଭର୍ଣ୍ଣମେଣ୍ଟଟା ଅପଡେଟ୍ ନାଇଁ କରବାର୍ ତାଲ ହେଲେ ଯେନ୍ ବି ଆପଣମାନକେ ସୂଚନା ଆସିଛେ ବେଲେ ଦେଖ, ନଭେମ୍ବର ସୁଦ୍ଧା ଲାଷ୍ଟ ମେଲକେ ଆପଣମାନକେ ଜଣା ପଡ଼ବା, ଯେନ୍ଟା କି ଡିସେମ୍ବର ମାସର କେତେ ତାରିଖ ନେ ଆସବା ତ କହିନି ହେ, ହେଲେ ବି ଡିସେମ୍ବର ମାସେ ଆସବା ବୋଲିକରି ଯେନ୍ଟା ବି ଆମେ ନ୍ୟୁଜ୍ ଟିଭି ନେ ଯେନ୍ଟା କି ଆମେ ରିସର୍ଚ୍ଚ କରସୁଁ ବେଲେ ସେନ ଜାନବାର୍ ଲାଗି ପାଇସୁଁ। ବେଲେ ସେଟା ବି କନଫର୍ମ ଡେଟ୍ ନେଇ ସେ ଯେ ଆପଣମାନକେ କହିଦେମୁ ଯେ ଅକ୍ଟୋବର କି ନଭେମ୍ବର ନେ ଆସବା ବୋଲିକରି। ଦେଖ, ଡିସେମ୍ବର ନେ ଆସବା ବୋଲିକରି କୁହାଯାଉଛି। ସରକାରର କେ ଜବାବ ଅଛେ କି କେତେବେଲେ କାଣା ବି କହିଦେବା, ତ ଆମେ କହିନି ପାରବା। ତ ନିହାତି ଭାବରେ ଆଜିର ଭିଡ଼ିଓ ଆମେ ଜାଣିଲୁ ଯେ କେତେ ଟଙ୍କା ଆପଣମାନକେ ଯେନ୍ଟା କି ଆବାସ ଯୋଜନାର ଘର ବନାବା ଲାଗି ମିଲବା। ତ ନିହାତି ଭାବରେ ଜାଣିପାରିଲେ। ଆଉ ଆପଣମାନେ ଫେକ୍ ଭିଡ଼ିଓ ମାନେ ଦେଖବାଟା ବନ୍ଦ କରି ଆପଣମାନେ ଦେଖ, ଫେକ୍ ଚ୍ୟାନେଲ୍ ମାନକେ ସବସ୍କ୍ରାଇବ୍ ନି କରବେ, ଯେନ୍ଟା କି ଅପଲୋଡ଼ ହଉଥିସି ଜାନସ କିନି ଦିନକେ ଗୋଟେ ଭିଡ଼ିଓ। ଆଜି ସବୁ ଦୀପାବଳି ନେ ସୁଭଦ୍ରା ମିଲବା, କାଲକେ ହେତିର ପଇସା ମିଲବା, ହେନ୍ତା ଚ୍ୟାନେଲ୍ ମାନକେ ଅନସବସ୍କ୍ରାଇବ୍ କରିଦେବେ। ଆଶା କରୁଛେ ଭିଡ଼ିଓଟା ଭଲ ଲାଗିଛି ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରବାଟା ନିହାତି ଭାବରେ କରି କରି ଆପଣମାନେ ଅନ୍ୟମାନକେ ବି ଖବରଟା ଟିକେ ପହଞ୍ଚାବା ଲାଗି ଆମକେ ଟିକେ ସାହାଯ୍ୟ କର।